ପାଇଁ ତେଲ ଦିଆଯାଉଛି। So hey YouTube family, welcome back to new vlog. ତ ଆଜି ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ ହେଇନି। ପୁରା ସନ୍ଧ୍ୟା ଏବେ। ଛୁଆ ଆସିକି ପଚାରୁଛି, ବାବା ଆଜି ବ୍ଲଗ୍ କରିବା ନା କରିବା? କାଲି ଯେଉଁ ନାଇଟ୍ ମ୍ୟାଚ୍ ଯାଇଥିଲୁ ଆଉ ମୁଁ ଶୋଇଥିଲି ତ ଆସିକି ଶୋଇଥିଲି। ଦିନ ବେଳେ ଟିକେ କାମ ଥିଲା, କାମ କରିଦେଇଥିଲି ଆଉ ଫାଙ୍କା ହେଇନଥିଲି, ସେଥିପାଇଁ ବ୍ଲଗ୍ ଏତେ ପର୍ଯ୍ୟନ୍ତ ଆରମ୍ଭ ହେଇନଥିଲା। ତ ମୁଁ ଶୋଇକି ଉଠିଲା ବେଳକୁ ଦେଖୁଛି ଛୁଆର ଏଇ ପାର୍ସଲଟା ଗୋଟେ ଆସିକି ପହଞ୍ଚିଯାଇଛି, ଛୁଆର ବ୍ୟାଗ୍। ଚାଲ ଖୋଲିବା। ତ ଏଇଟା ହେଉଛି କପଡ଼ା ବ୍ୟାଗ୍ଟା, ପୁରା ଭେଲଭେଟ୍ କପଡ଼ା ଯେଉଁଟାକି କୁହନ୍ତି। ଏଠି ଗୋଟେ ପକେଟ୍ ଅଛି, ପୁଣି ଏଠି ଗୋଟେ ପକେଟ୍, ଦୁଇଟା ପକେଟ୍। ସେଦିନ ଯେଉଁ ଉଦଳା ନେଇକି ଯାଇଥିଲି, ସେ ବ୍ୟାଗ୍ ଚଏସ୍ କଲାନି, ଅନଲାଇନ୍ ଅର୍ଡ଼ର କରତେ କହିଲା, ତ ଏଇ ବ୍ୟାଗ୍ଟା ତାକୁ ଅର୍ଡ଼ର କରିଦିଆହେଇଥିଲା। ତ ବ୍ୟାଗ୍ ଭିତରେ କିଛି ଏଇଭଳିଆ, ବ୍ୟାଗ୍ ଭିତରଟା, ବାହାରୁ କିଛି ଏଇଭଳିଆ। ଚାଲ, ଛୁଆ ଜାଣିଛି କି ନାହିଁ ବ୍ୟାଗ୍ଟା ଆସିଛି ବୋଲି, ଛୁଆକୁ ଡାକିବା ଏବେ। ଛୁଆକୁ ମୁଁ ଡାକିଛି, ଛୁଆ ଆସୁଛୁ। ବାବାରେ ଆସିଗଲା। ଟାଣ୍ଟଣା, ଏଇଟା କ'ଣ ତମର? ହେଁ?
ଗଦି ଭଳିଆ ଅଛି।
ଭଲ ଅଛି?
ଗଦି ଭଳିଆ।
ଦେଖିଛ, ଭଲ ଅଛି ତ ବ୍ୟାଗ୍? ଭଲ ଅଛି? ଖୋଲିକି ଦେଖ। ମସ୍ତ ଅଛି ପୁରା। ହଉ, ଆଉ ଟିଫିନ୍ ବକ୍ସଟା ଆଣିବ ଯାଉନା, ଟିଫିନ୍ ବକ୍ସଟା ଦେଖିବା। ଆମ ଛୁଆର ଗୋଟେ ଟିଫିନ୍ ବକ୍ସ ଆଣିଥିଲେ ସେଦିନ ଉଦଳାରୁ। ଆମ ଛୁଆ ତ କାନ୍ଧରେ ପୁରେଇଲାଣି ପୁରା ପୁରା ପୁରା। ବାବା ହଉଛି ନା ନାହିଁ? ଏଇଟା ପୁରା, ଏଇଟା ଏପଟଟା, ସେଇଟା କାନ୍ଧରେ ପୁରା, ଏଇ କାନ୍ଧ ଏଇଟା, ହଁ ଏଇଟା ଏପଟଟା। ବାରେ ବୁକା ଛୁଆ, ବୁକା ଛୁଆ, ବୁକା ଛୁଆ। ତ ଆମ ଛୁଆ କିଛି ଏଇଭଳିଆ ଦେଖାଯାଉଛି ବ୍ୟାଗ୍ର। ୟେସ୍, ବଢ଼ିଆ ଦେଖାଯାଉଛି, ବଢ଼ିଆ ବଢ଼ିଆ। ବେଶକା ବେଶକା ପାଠ ପଢ଼ିବ ହେଲା, ବୁଝିଲା? ବେଶକା ପାଠ ପଢ଼ିବ। ଟିଫିନ୍ ବକ୍ସଟା ଟିକେ ଆଣିବ, ଯାଅ, ଓପନିଂ କରିଦେବା। ତ ଏବେ ବି ବହୁତ କାମ ଅଛି ଦୋକାନରେ ଆହୁରି। କ'ଣ ପାଇଁ ନା +2 ଆପ୍ଲାଏଟା ଚାଲିଛି ଏବେ, ଆଉ ଇନକମ୍ କାଷ୍ଟ ରେସିଡେଣ୍ଟ କମ୍ପଲସରି ସମସ୍ତେ ଆପ୍ଲାଏ କରୁଛନ୍ତି। ଯେଉଁମାନେ +2 ଆପ୍ଲାଏ କରତେ ଆସୁଛନ୍ତି, ସେମାନେ +2 apply with income caste resident apply କରୁଛନ୍ତି। ତ ସେଥିପାଇଁ ବାହାରକୁ ବାହାରିବା ପାଇଁ ସମୟ ହେଉନି, ମାନେ ବେଶୀ ଦୂରିଆକୁ ଯାଇ ହେଉନି, କେବଳ ସନ୍ଧ୍ୟାବେଳେ ଉଦଳାକୁ ଯାଇ ହେଉଛି ଯାହା। ଏପିଟ ଏପିଟ କାମ ବି ଦୁଇ ତିନିଟା ଅଛି, ନୀଳଗିରି ବି ଟିକେ ଯାଇ ହେଉନି, ଏତେ ଭିଡ଼। ବ୍ୟାଗଟା ବ୍ୟାଗରେ ପୁରେଇ ଦିଅ ନା, ସରି, ବ୍ୟାଗଟା ଜୋରରେ ପୁରେଇ ଦିଅ, ପୁରେଇ ଦିଅ ନା। ବସ୍ତାନି ନାହିଁ, ବସ୍ତାନି ପୁରେଇବ। ହଉ ଯାଅ, ତାହେଲେ ନେଇଯାଅ, ବସ୍ତାନି ପୁରେଇବ ହେଲା। ଆଉ ଆମ ଛୁଆର ଟିଫିନ୍ ବକ୍ସଟା ଏଇଟା, ଏଇଟା ଦରକାର ପଡ଼ିଲେ ଆମ ଛୁଆ ଏଠି ଗେମ୍ ଖେଳିବ, ତାପରେ ଖାଇବା ବି ନେଇଯିବ। ଭଲ ଗେଜେଟଟା, ଏଠି ଗେମ୍ ବି ଖେଳି ହେବ। ସ୍କୁଲ ଯେତେବେଳେ ଯିବ, ସ୍କୁଲ ଛୁଆ ବି ଆ ଟିଫିନ୍ ବକ୍ସରେ ଗେମ୍ ଖେଳିବେ। ବାବା ଦେଖିବ, ଖାଇବା ନହେଲେ ତମ ଛଡ଼େଇକି ଖାଇଦେବେ। ତମ ଟିଫିନ୍ ବକ୍ସ ସ୍କୁଲ ଯେତେବେଳେ ନେଇକି ଯିବ, ଖାଇବା ଛଡ଼େଇକି ଖାଇଦେବେ। ବାବା ଏନ୍ଜୟ କରତେ ଯିବନି ଆଜି? ନିଅ ଗୋଟେ ପଇସା ନିଅ, ଏନ୍ଜୟ କରିବାକୁ ଯାଅ। ନିଅ, 10 ଟଙ୍କା ଗୋଟେ ନିଅ, 10 ଟଙ୍କାଟା ଏଇଟା ଆଣ। ହୁଁ, ଯାଅ, ଯାଇ ଜାଣିବ, ନିଅ। ଆରେ ଯାଅ, ନେଇକି ଆଇବ ହେଲା। ଓପନିଂ କରିବା, କ'ଣ ଓପନିଂ କରିବା? କ'ଣ ଆଣିବ କ'ଣ କହିକି ଯାଅ, କ'ଣ ଆଣିବ? ଏକ୍ସାଇଟମେଣ୍ଟ, ଏକ୍ସାଇଟମେଣ୍ଟ, ଆମ ଛୁଆ ପୁରା ଏକ୍ସାଇଟମେଣ୍ଟ। ବେଟା ବେଟା, ଓକେ, ଯାଅ ନେଇକି ଆସ। ଛୁଆ ସାଙ୍ଗରେ ଆମେ ଗ୍ରାଣ୍ଡ ଓପନିଂ କରିଦେବା କୁରକୁରିର। ଆଣ, ନିଅ। କୁରକୁରି ଖୋଲା ହେଇଯାଇଛି। ଛୁଆ ଗୋଟେ ବାଡ଼ି ଲସି ପିଇତେ ଯିବା, ଲସି ପିଇତେ ଯିବା। ହୁଁ, ଚାଲ।
ପୁଡା କରିବା।
ହଁ।
ପୁଡା କରିବା।
କ'ଣଟା? ଚିକେନ ମିଳିବ ନାହିଁ ନା ଚିକେନ? ହଉ ଦେଖିବା।
ଚାଲ ଯିବା ଆଣିଦେ।
ହଉ, କୁରକୁରି ଖାଇନା ଫିନିଶ। ଯିବା ଏବେ ଚିକେନ ଆଣିବା ପାଇଁ। ତ ଛୁଆ ସାଙ୍ଗରେ ଆମେ ଚାଲିଲେ ଚିକେନ ଆଣିବା ପାଇଁ ଏବେ।
ଇଏ କାହିଁ କରିଦେଲ?
ତ ଫାଇନାଲି ଚିକେନ ଅଛି। ଛୁଆ ଆଜି ଚିକେନ ପୋଡ଼ା ଟିକେ ଖାଇତେ ପାଇବ। ଚିକେନ ନେଇ ଆସିଛେ, ଦେଖିବା କ'ଣ ଗୋଟେ କରାହବ, ପୋଡ଼ା ହବ କି କଷା ହବ, ରାନ୍ଧା ହବ। ତ ଛୁଆ ପାଇଁ ଚିକେନ ଆଣିକି ରଖିଦେଇଛି, ରୋଷେଇ ହବ। ଚାଲ, ତାପରେ ଗୋଟେ ଗୀତ ଶୁଣି ନେବା। ଚାଲ, ୟୁଟ୍ୟୁବ୍ ଓପନ୍ ହେଇଯାଇଛି। ଆରେ ବାପରେ, ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣା।
ବାହାର କରାଯିବ ତାହା।
এই ଅନ୍ଧାର ରାତିରେ ଗୋଟେ ଚ୍ୟାଲେଞ୍ଜ ହୋଇପାରେ। ଯୋଉ ଟିମ୍ ପହଞ୍ଚିବ, ଉଦ୍ଧାରକାରୀ ଟିମ୍ ପହଞ୍ଚିବ, ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇପାରେ। କିନ୍ତୁ ସବୁ ପ୍ରକାର ପରିସ୍ଥିତି ଭିତରେ ବର୍ତ୍ତମାନ ଚେଷ୍ଟା କରାଯାଉଛି କିପରି ଲୋକମାନଙ୍କୁ ସୁରକ୍ଷିତ ଭାବରେ ଭିତରୁ ପ୍ରଥମେ ବାହାର କରାଯାଇ ପାରିବ। ଏବଂ ତା ଭିତରେ ଆଉ ଗୋଟେ ଆଶଙ୍କା ବି ସୃଷ୍ଟି ହେଉଛି ତପନ, କି ହୁଏତ ୟା ଭିତରେ ଜୀବନ ହାନିର ଆଶଙ୍କାକୁ ବି ଏଡ଼ାଇ ଦେଇ ହଉନି। ବର୍ତ୍ତମାନ ସେ ନେଇକି ସବିଶେଷ ତଥ୍ୟ ଆସିନାହିଁ।
ତେବେ ବନ୍ଦିତା, ଏଠି ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଯେଉଁ ବଗିଟି ଏଠି ଓଲଟି ପଡ଼ିଛି ସେ ବଗି ଭିତରେ ମହିଳା ଯାତ୍ରୀ ମଧ୍ୟ ଥିବେ, ଛୋଟ ଛୋଟ ଶିଶୁ ମଧ୍ୟ ଥିବେ। ଆପଣ ମଧ୍ୟ ଭିଜୁଆଲରେ ଟିକେ ଭଲରେ
ଯାଉଛି ଲୋକମାନଙ୍କୁ ଉଦ୍ଧାର କରିବା ଉପରେ। ଯଦି ପୁରା ଘଟଣା କଥା କହିବା, ଶାଲିମାର
ଏ ଯୋଉ ଦୁର୍ଘଟଣାକୁ କିଭଳି ଭାବରେ ଲୋକଙ୍କୁ ଜୀବନକୁ ଦବ ବା ଲୋକଙ୍କ ଜୀବନ ଯୋଉ ବାଜିରେ ଲାଗିଛି, ସେ ବାଜିରେ ଲାଗିଛି ଜୀବନକୁ ଏଭଳି ମିଶେଇକି ମେଡିକାଲରେ ପହଞ୍ଚେଇବ।
ଏବଂ ଏଭଳି ଦୁର୍ଘଟଣା ସମୟରେ ସମୟ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଶ୍ୱମ୍ବର, ଆପଣ ମଧ୍ୟ ଜାଣନ୍ତି। ଯେତେ ଶୀଘ୍ର ମେଡିକାଲ ଟିମ୍ ଏଠି ପହଞ୍ଚିଛନ୍ତି କି, କୌଣସି ଡାକ୍ତରୀ ଟିମ୍ ଆମ୍ବୁଲାନ୍ସ ଏଠି ପହଞ୍ଚିଛନ୍ତି କି, ଗୁରୁତର ରୋଗୀମାନଙ୍କୁ କେତେ
ଏଇଭଳିଆ କଥା। ଚାଲ ଦେଖିବା, ଛୁଆ ପାଇଁ ଚିକେନ ପୁଡା ବନେଇବା ଏବେ। ତ ଆମ ଚିକେନ ରେଡ଼ି ହେଇଯାଇଛି ପୁଡା ପାଇଁ ଏବେ। ବୁଝିପାରିଲ?
ମୁଁ କୋଉଠି ଆଣିଛି?
ହଁ, ତମେ ଚିକେନ ଏଇ ହାଡ଼ ଗୁଡ଼ା ଆଣିଛ, ତମେ ହିଁ ଖାଇବ, ବୁଝିପାରିଲ? ବୁଝିହେଲା? ହୁଁ, କ'ଣ ପାଇଁ ଜାଣିନି। ପୁଡ଼ା ଚିକେନ ଚୁଲିରେ ବସେଇବା ପାଇଁ ରେଡ଼ି ହେଇଗଲାଣି। ଛୁଆ କ୍ୟାମେରାମ୍ୟାନ୍ ଥିଲା, ଯାହା ଦେଖେଇଛି। ଆଉ ଛୁଆ ପୁଣି ପାଠ ପଢ଼ିବାରେ ବ୍ୟସ୍ତ। ଆଜି ଚିକେନଟା ପୁରା ଭାଟି ଷ୍ଟାଇଲରେ ପୋଡ଼ା ହେବ। ଭାଟି ଷ୍ଟାଇଲରେ ଚିକେନଟା ପୁରା ଆଜି ମସ୍ତ ହେବ। ଅଲରେଡ଼ି 50% ହେଇଗଲାଣି। ଫ୍ଲେଭର ପାଇଁ ତେଲ ଦିଆଗଲା। ଫାଇନାଲି ଚିକେନ ପୁରା ରେଡ଼ି ପୁରା। ଧୂଆଁଟା ହେଉଛି ଟିକେ, ତେଲଟା ପଡ଼ୁଛି। ବାବା, ଏଇ ଆସ, ଚିକେନ ପୁଡ଼ା ଖାଇବା ହେଇଗଲାଣି। ପୁଣି ଆଉ ଗୋଟେ ଟ୍ରେନ୍ ଦୁର୍ଘଟଣା ବୋଧେ। ଚାଲ ଦେଖିବା ନ୍ୟୁଜ୍ ଆଉ ଟିକେ।
जो हेल्पलाइन नंबर है 9903370746, ये हेल्पलाइन नंबर सर है।
ମାନେ ତିନିଟା ଟ୍ରେନ୍ ଦୁର୍ଘଟଣା।
देखिए, इस वक्त हमारी रेलवे की टीम का पूरा प्रयास है कि जो घायल हैं उनको बचाया जाए और उनको नियर बाई हॉस्पिटल में पहुंचाया जाए।
ମାଲବାହୀ ଗୋଟେ ଆଉ ଏକ୍ସପ୍ରେସ୍ ଦୁଇଟା।
और साथ ही साथ जनता से हमारी अपील है कि कोई पैनिक जैसी खबरें ना फैलाएं, जैसे कुछ लोग हेड ऑन कोलिजन बोल रहे हैं, ऐसा कुछ नहीं हुआ है, तो इसमें हमारा साथ दें।
God please all save.
ଯେହେତୁ ସେ ଗୋଟିଏ ପଟ ସାଇଡ୍ରୁ ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ ଆସୁଥିଲା ଏବଂ ଅନ୍ୟ ପଟୁ ଯାଉଥିଲା କରମଣ୍ଡଳ, ଏବଂ କରମଣ୍ଡଳର 12ଟି କୋଚ୍ ଡିରେଲ୍ ହୋଇଯାଇଛି ଜାଗାରେ ଏବଂ ଟ୍ରାକ୍ ଡିରେଲ୍ ହୋଇଯାଇଛି ବଗି ଗୁଡ଼ିକ, ସେଥିପାଇଁ 25 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ଯାହା ଖବର ଆସି ପହଞ୍ଚୁଛି ଏବଂ ଅନେକ ଆହତ।
25ରୁ ଉର୍ଦ୍ଧ୍ୱ ମୃତ।
ଆଜି ଛାଡ଼, ଯାହା ହେବାର ତ ଥିଲା ହେଇଗଲା। ଓକେ, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କିଛି ବି କରିଦେବେ। ଠିକ୍ ଅଛି, ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।